ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗଳ୍ପ ଶୁଣିବା ତାର ନାମ ହେଲା ଅମୂଲ୍ୟ ହୀରା। କୌଣସି ଏକ କୃଷକ ତା କ୍ଷେତରେ ମାଟି ହାଣିବା ସମୟରେ ଖଣ୍ଡେ ଉଜ୍ଜ୍ୱଳ କାଚ ପାଇଲା। ସେ ସେହି କାଚ ଖଣ୍ଡକୁ ପିଲାଙ୍କ ହାତରେ ଦେଇଦେଲା ଖେଳିବା ପାଇଁ। ଚକମକିଆ କାଚ ଦେଖି ପିଲାମାନେ ଖୁସି ହୋଇଗଲେ। କୃଷକର ପଡ଼ିଶାରେ ରହୁଥିଲେ ଜଣେ ସେଠ୍। ଉଭୟ ଘରର ପିଲାମାନେ ଏକାଠି ଖେଳୁଥିଲେ। ସେଠଙ୍କ ଘରର ପିଲାମାନେ ମଧ୍ୟ କାଚ ଖଣ୍ଡ ପାଇବା ସକାଶେ ଇଚ୍ଛା କଲେ। ସେମିତି ଖଣ୍ଡେ କାଚ ମଗାଇଦେବା ସକାଶେ ସେମାନେ ତାଙ୍କ ବାପାଙ୍କ ପାଖରେ ଅଳି କଲେ। ସେଠଙ୍କୁ ହୀରାର ମୂଲ୍ୟ ଜଣାଥିଲା, କୃଷକକୁ ନୁହେଁ। ତେଣୁ ସେ କୃଷକକୁ ଫୁସୁଲାଇ 100 ଟଙ୍କା ଦେଇ ସେ କାଚ ଖଣ୍ଡକ କିଣିନେଲେ। ସେଠଙ୍କ ପିଲା ଯେଉଁ ସ୍କୁଲରେ ପାଠ ପଢ଼ୁଥିଲେ, ସେଇ ସ୍କୁଲରେ ଜଣେ ପଥର ବ୍ୟବସାୟୀର ପିଲା ମଧ୍ୟ ପଢ଼ୁଥିଲେ। ସେମାନେ ତାଙ୍କ ବାପାଙ୍କ ଆଗରେ ହୀରା କଥା କହିଲେ ଓ ତାହା ଆଣିବା ସକାଶେ ଇଚ୍ଛା ପ୍ରକଟ କଲେ। ପଥର ବ୍ୟବସାୟୀ ସେ କାଚ ଖଣ୍ଡକ ଦେଖିଲେ। ହୀରା ବିଷୟରେ ଅଳ୍ପ ଜାଣିଥିବା ସେଠଙ୍କୁ 1000 ଟଙ୍କା ଦେଇ ସେ ହୀରାକୁ କିଣିନେଲେ। ପଥର ବ୍ୟବସାୟୀଙ୍କ ସମ୍ପର୍କ ଥିଲା ରାଜ ପରିବାର ସହିତ। ସମୟକ୍ରମେ ହୀରା ରାଜ ପରିବାରରେ ପହଞ୍ଚିଗଲା। ରାଜକୁମାରଙ୍କ ଇଚ୍ଛା ଅନୁସାରେ ସେ ହୀରାକୁ ଲକ୍ଷେ ଟଙ୍କାରେ କିଣି ନିଆଗଲା। ଶେଷରେ ସେ ହୀରା ଖଣ୍ଡକ ରାଜମୁକୁଟର ଶୋଭାବର୍ଦ୍ଧନ କଲା। ଏ କାହାଣୀରେ ମୁଖ୍ୟ ବିଷୟ ହୀରାର ମୂଲ୍ୟ ନୁହେଁ, ମୁଖ୍ୟ କଥା ହେଉଛି ହୀରା ବିଷୟରେ ଜ୍ଞାନ। ନାରୀ ସମାଜର ଏକ ବହୁମୂଲ୍ୟ ହୀରା। ଅତି ଅଳ୍ପ ଲୋକେ ତାହାର ମୂଲ୍ୟ ଜାଣନ୍ତି। ଯେଉଁମାନେ ଏହାର ମୂଲ୍ୟ ଜାଣନ୍ତି ଓ ଉପଯୁକ୍ତ ଭାବରେ ନିୟୋଜନ କରନ୍ତି, ସେମାନେ ସୁଖ ଲାଭ କରନ୍ତି।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।